ନମସ୍କାର, ୟେସିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ସ୍ପାଇସି ଆଉ ଟେଷ୍ଟି ରେସିପି ଚିଲି ପଣସ ବନେଇକି ଦେଖେଇବି। ଆଗରୁ ମୁଁ କେତେ ପ୍ରକାର ଚିଲି ବନେଇକି ଦେଖେଇଛି, ଆଉ ଆଜି ପଣସର ଚିଲି ବନେଇକି ଦେଖେଇବି। ବହୁତ ଟେଷ୍ଟି ବି ଲାଗିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଏଠି ମୁଁ ଗୋଟେ ଛୋଟ ପଣସ ନେଇଛି ଆଉ ତାକୁ ଏବେ କାଟି ନେବା। ପଣସ କାଟିବା ପୂର୍ବରୁ ପ୍ରଥମେ ହାତରେ ଆଉ ପନିକିରେ ଚାରିଆଡ଼େ ତେଲ ଲଗାଇଦେବେ। ଆପଣ ଛୁରୀରେ ଯଦି କାଟିପାରିବେ ଆହୁରି ଭଲ, କିନ୍ତୁ କାଟିବା ପୂର୍ବରୁ ତେଲ ନିଶ୍ଚୟ ଲଗାଇବେ, ନହେଲେ ପଣସର ଅଠା ଛାଡ଼ିବା ମୁସ୍କିଲ ହେଇଥାଏ। ଏବେ ପଣସକୁ ଦିଫାଳ କରି ନେଉଛି। ତାପରେ ତାକୁ ଏଭଳି ଛୋଟ ଛୋଟ ଖଣ୍ଡ ସବୁ କରିଦେବା, ଯେମିତି କାଟିବାକୁ ଆମକୁ ଆହୁରି ବେଶୀ ସୁବିଧା ହେବ। ଏବେ ଆର ଉପର ଚୋପାକୁ ଛଡ଼େଇଦେବା। ଆଉ ତା ଭିତର ପାର୍ଟକୁ କାଟି ନେବା। ତାପରେ ପଣସକୁ ଆମେ ଆଉ ଟିକେ ଛୋଟ ଛୋଟ ଖଣ୍ଡ କରି ନେବା। ଆପଣଙ୍କ ଇଚ୍ଛା, ଯେଉଁ ସାଇଜରେ ବି ରଖିପାରିବେ। ତାପରେ ପଣସକୁ କାଟି ତାକୁ ଡାଇରେକ୍ଟ ପାଣିରେ ପକାଇ ଦେଉଛି, ଯେମିତି ତା'ର ଅଠା ଅଂଶ ଆଉ କେଉଁଠି ବି ନ ଲାଗିବ। ସବୁ ପଣସ କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍ରେ ରଖିନେବା। ଏଇ ଯେଉଁ ଧଳା ପାର୍ଟ ଦେଖୁଛନ୍ତି ନା ପଣସର, ଆକୁ ଆମେ ପକାଇବାନି। ଯଦି ପଣସ କଷିଥାଏ ତାହେଲେ ପକାଇଲେ ଚଳିବ। ସବୁ ପଣସକୁ ଧୋଇ ସାରିଲା ପରେ ଏବେ ଆମେ ଆକୁ ପ୍ରେସର କୁକରରେ ସିଝେଇ ଦେବା। ଏଥିରେ ଏବେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଉଛି। ପଣସ ବୁଡ଼ିଲା ଭଳିଆ ଦେବେ। ତାପରେ ପଣସକୁ ଦେଖି ଏଠି ମୁଁ ହାଫ୍ ଚାମଚ ଲୁଣ ଦେଉଛି। ଏବେ କୁକରରେ କଭର ଦେଇ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇ ରଖିଛି। 2ଟା ହୁଇସିଲ୍ ତ ହେଇଗଲାଣି, ତ ଆକୁ ଆମେ ସାଙ୍ଗେ ସାଙ୍ଗେ ଖୋଲିବାନି। କିଛି ସମୟ ପରେ ତା ଏୟାର ଗଲା ପରେ ଆକୁ ଖୋଲିକି ଦେଖିବା। ଏଠି ଦେଖନ୍ତୁ, ପଣସ ଆମର ସିଝିଗଲାଣି। ଆକୁ ଏବେ ପାଣିରୁ ଛାଣି ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସବୁ ପଣସ ଆମର ଭଲ ଭାବରେ ସିଝି ଯାଇଛି। ବେଶୀ ନରମ ନୁହେଁ କି ଟାଣ ବି ନୁହେଁ। ପଣସ ଥଣ୍ଡା ହେଲା ପରେ ଏବେ ଏହାର ପକୋଡ଼ା ବନେଇ ନେବା। ଆକୁ ଗୋଟେ ବାଉଲକୁ କାଢ଼ି ନେଉଛି। ତାପରେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ମୁଁ ଦେଉଛି, କାରଣ ପଣସରେ ଆଗରୁ ଆମେ ଲୁଣ ଦେଇଥିଲେ, ତ ଦେଖିକି ପକାଇବେ। ତାପରେ ହାଫ୍ କପ୍ ମଇଦା ନେଇଛି। ଚାମଚରେ ଦେଖିଲେ 3 ଚାମଚ ହେବ, ତ ତାକୁ ପକାଇଦେବା। ଆଉ କର୍ଣ୍ଣଫ୍ଲୋର୍ ଏଠି ମୁଁ 4 ଚାମଚ ନେଇଛି, ତାକୁ ବି ପକାଇ ଦେଉଛି। ତାପରେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ 1 ଚାମଚ ରେଡ଼୍ ଚିଲି ସସ୍କୁ ବି ପକାଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ଦେବାନି, କାରଣ ପଣସ ଆମର ସିଝା ଅଛି, ସେଥିପାଇଁ ଅଳ୍ପ ପାଣି ଲାଗିବ। ଏଠି ପଣସର କୋଟ୍ ଟିକେ ମୋତେ ପତଳା ଲାଗୁଛି, ତ ଆଉ 1 ଚାମଚ ମଇଦା ମୁଁ ପକାଇ ଦେଉଛି। ଟୋଟାଲ୍ ଏଥିରେ 4 କପ୍ ମଇଦା ଆଉ 4 କପ୍ କର୍ଣ୍ଣଫ୍ଲୋର୍ ଲାଗିଗଲା ଆଉ ହାଫ୍ କପ୍ ପାଣି ଲାଗିଗଲା। ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି ଛାଣିବା ପାଇଁ କଢ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଏବେ ଗୋଟି ଗୋଟି କରି ପଣସ ଗୁଡ଼ିକ ପକାଇଦେବା। ତେଲରେ ଯେତିକି ପଣସ ଜାଗା ହେବ, ସେଇ ପରିମାଣରେ ପଣସକୁ ଦେବା, ବେଶୀ ଦେବାନି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ପଣସକୁ ଏପଟ ସେପଟ କରି ଓଲଟାଉଥିବା, ଯେମିତି ସବୁ ସାଇଡ଼୍ ଗୁଡ଼ିକ ଫ୍ରାଏ ହେଇ କ୍ରିସ୍ପି ହେଇଯିବ। ଆଉ ପଣସକୁ ତ ଆମେ ସିଝେଇଥିଲେ, ତ ଇଏ ତ ବହୁତ କମ୍ ସମୟରେ ବି ଫ୍ରାଏ ହେଇଯାଏ। ଏବେ ଏହାର କଲର୍ ବି ଚେଞ୍ଜ ହେଇଗଲାଣି, ତ ଆକୁ ଛାଣି ଆମେ ପ୍ଲେଟ୍କୁ କାଢ଼ି ନେବା। ବାକି ତକ ପଣସ ସେମ୍ ପ୍ରୋସେସ୍ରେ ଛାଣି ନେବା।
Chase leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ପଣସ ପକୋଡ଼ା ତ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପଣସ ଆମର କେତେ ବଢ଼ିଆ ଭାବରେ କ୍ରିସ୍ପି ହେଇଛି। ଆଉ ଆକୁ ଆପଣ ଏମିତିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଆର ଚିଲି ରେଡ଼ି କରିନେବା। ଏଠି ମୁଁ 2ଟା ବଡ଼ ସାଇଜ୍ ପିଆଜକୁ ଏଭଳିଆ ବଡ଼ ସ୍କୋୟାର ସାଇଜ୍ରେ କାଟି ଖୋଲି ନେଇଛି ଆଉ କ୍ୟାପ୍ସିକମ୍କୁ ବି ଏଭଳିଆ ସ୍କୋୟାର ସାଇଜ୍ରେ କାଟି ନେଇଛି। ତାପରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, କିଛି କସ୍ତୁରୀ ମେଥି ନେଇଛି ଆଉ 1 ଚାମଚ ଭିନେଗାର ନେଇଛି, 3ଟି କଞ୍ଚା ଲଙ୍କା ନେଇଛି।
ଏଠି ଅଦା ଆଉ ରସୁଣକୁ କଦୁକସ କରି ନେଇଛି। ଆଉ ଏଠି 3 ଚାମଚ ଟମାଟୋ ସସ୍ ନେଇଛି, କିଛି ସୋୟା ସସ୍ ନେଇଛି ଆଉ ଗ୍ରୀନ୍ ଚିଲି ସସ୍ ବି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଆଉ ସେଇ ଛଣା ତେଲରୁ ମୁଁ 3ରୁ 4 ଚାମଚ ତେଲ ପକାଇ ଦେଉଛି। ତେଲ ତାତିଲେ କଦୁକସ ହେଇଥିବା ରସୁଣ ଆଉ ଅଦାକୁ ପକାଇ 1 ମିନିଟ୍ ଫ୍ରାଏ କରିନେବା।
No, I don't want no rest. Echoing
fry ହେଇସାରିଲା ପରେ ଏବେ ସେଥିରେ କଟା କଞ୍ଚା ଲଙ୍କା ଆଉ କଟା ହେଇଥିବା ପିଆଜକୁ ବି ପକାଇ ନେବା। ତାପରେ କଟା କ୍ୟାପ୍ସିକମ୍କୁ ବି ପକାଇ ଆଦେହରେ ଗୋଳେଇ ନେବା। ଆକୁ ଆମେ ବେଶୀ ଭାଜିବାନି, ଟିକେ କ୍ରଞ୍ଚି ରହିଲେ ଭଲ। ଟିକେ ନରମ ହେବା ପାଇଁ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ବେଶୀ ପକାଇବାନି, ଖାଲି ପିଆଜ ଆଉ କ୍ୟାପ୍ସିକମ୍କୁ ଦେଖିକି ଦେବେ, କାରଣ ସସ୍ରେ ବି ଲୁଣ ଭାଗ ଥାଏ। ତାପରେ କସ୍ତୁରୀ ମେଥିକି ଆଡ଼୍ କରିବା। ପଣସରେ କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ଏବେ କାଶ୍ମୀରୀ ଚିଲିକୁ ପକାଇ ଟିକେ ଗୋଳେଇ ନେବା। ତାପରେ ଏଥିରେ ସସ୍ ଗୁଡ଼ିକ ଆଡ଼୍ କରିବା। ଏଥିରେ ଏବେ 1 ଚାମଚ ସୋୟା ସସ୍କୁ ଦେବା, 1 ଚାମଚ ଗ୍ରୀନ୍ ଚିଲି ସସ୍ ଆଉ 3 ଚାମଚ ଟମାଟୋ ସସ୍ ଆଉ ଭିନେଗାରକୁ ପକାଇ 1 ମିନିଟ୍ ପାଇଁ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଟେ ହାଫ୍ କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋରକୁ ପକାଇ ଗୋଳା ରେଡ଼ି କରିନେବା। ତ ଆକୁ ଆମେ ଅଳ୍ପ ଅଳ୍ପ କରି ଢାଳି ଗୋଳେଇ ନେବା। 1 ମିନିଟ୍ ଆକୁ ଆମେ ଏଇଭଳି ଭାବରେ ଗୋଳଉଥିବା, ଯେମିତି କର୍ଣ୍ଣଫ୍ଲୋରର କଞ୍ଚା ଟେଷ୍ଟ ଆଉ ରହିବନି। ଏବେ ଗ୍ରେଭି ପାଇଁ ଅଳ୍ପ ପାଣି ଦେଇଦେଉଛି। ପାଣି ଫୁଟିଲେ ଏଥିରେ ଏବେ ହାଫ୍ ଚାମଚ ଚିନି ପକାଇ ଦେଉଛି। ଚିନି ଏଠି ଅପସନାଲ୍ ଅଛି, କିନ୍ତୁ ଚିନି ପକାଇଲେ ଚିଲିର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଏବେ ସବୁଗୁଡ଼ିକ ଭଲ ଭାବରେ ଫୁଟି ସାରିଲା ପରେ ଛାଣିକି ରଖିଥିବା ପଣସର ପକୁଡ଼ି ଗୁଡ଼ିକ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ରଖିଛି। ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ଆକୁ 2 ମିନିଟ୍ କଭର୍ କରିନେବା। ତାପରେ କଭର୍ ଖୋଲି ଆଉ 1 ମିନିଟ୍ ଆକୁ ଗୋଳେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଥିରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ଏବେ ଆକୁ ପ୍ଲେଟ୍କୁ ବାହାର କରିନେଉଛି। ରେଡ଼ି ହେଇଗଲା ଆମର ସ୍ପାଇସି ଆଉ ଟେଷ୍ଟି ଚିଲି ପଣସ। ଆକୁ ଆପଣ ଏମିତିରେ ଖାଇପାରିବେ, ନହେଲେ ରୁଟି ପରଟା ଯାହା ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି।
Through the wastelands, through the highways.
Wow, କି ଟେଷ୍ଟି ହେଇଛି! ଏଇଭଳି ଭାବରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।